ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଦହି ବାଇଗଣ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦହି ବାଇଗଣ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଦହି ବାଇଗଣ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ବାଇଗଣ 250 ଗ୍ରାମ, ଦହି 250 ଗ୍ରାମ, ଫୁଟଣ 5 ଗ୍ରାମ, ଶୁଖିଲା ଲଙ୍କା 4ଟା, ଚିନି 25 ଗ୍ରାମ, ତେଲ 50 ଗ୍ରାମ, ଭୃସଙ୍ଗ ପତ୍ର 1 ଡେମ୍ଫ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପ୍ରଥମେ ବାଇଗଣକୁ ସରୁ ସରୁ କରି ଲମ୍ବା ଭାବେ କାଟି ନେବ। ଏହାକୁ ଲୁଣ ହଳଦୀ ଦେଇ କଡ଼େଇରେ ତେଲ ଦ୍ୱାରା ଭଲ ଭାବେ ସିଝାଇ ଦେବ। ପତଳା କାଟି ବାଇଗଣକୁ ଢାଙ୍କିଦେଲେ ଏହା ଚଞ୍ଚଳ ସିଝିଯାଏ। ବାଇଗଣ ସିଝିଯିବା ପରେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ି ନେବେ। କଡ଼େଇରେ ତେଲ ଦେଇ ଫୁଟଣ, ଶୁଖିଲା ଲଙ୍କାକୁ ଛିଡ଼ାଇ ଦହିକୁ କଡ଼େଇରେ ଢାଳିଦେବ। ଆବଶ୍ୟକ ମୁତାବକ ଲୁଣ ଦେଇ ଭୃସଙ୍ଗ ପତ୍ରକୁ ଦହି ପକାଇ ସିଝାଇ ଦେବ। ଦହି ଫୁଟି ଆସିଲେ ସିଝା ବାଇଗଣକୁ ଦହିରେ ପକାଇ ଚିନି 25 ଗ୍ରାମକୁ କଡ଼େଇରେ ମିଳାଇ ଦେଇ ତଳକୁ ଓହ୍ଲାଇ ଆଣିବ।